ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ। 2 ଦିନ ତଲେ ସମ୍ବିତ ପାତ୍ର ଆଜ୍ଞା କହିଲେ ଯେ ମୋଦିଜୀଙ୍କର ଭକ୍ତ ହଉଛନ୍ ଶ୍ରୀ ଜଗନ୍ନାଥ। ତାପରେ ସେ ଧୀରେ ଧୀରେ କହିଲେ ଯେ ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ଥିଲା, ମୁଇଁ 3 ଦିନ ଉପବାସ କରମି ବୋଲିକିରି। ଠିକ୍ ଅଛେ, ସେ କାଣା କରବେ କାଣା ନାଇଁ, ସେଟା ତ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଯଦି ବାଇଚାନ୍ସ ଅଲଗା କେନ୍ସି ପଲିଟିକାଲ ଦଳର ଲୋକ ଯଦି ଏ କଥାଟା କହିଦେଇଥିତା, ତାହେଲେ ତାକେ ତୁରନ୍ତ ବିଜେପିର ସମସ୍ତେ କହିଥିତେ ଯେ ସେ ଲୋକଟା ହିନ୍ଦୁ ଧର୍ମ ବିରୋଧୀ ଆଉ ସେ ହଉଛେ ଦେଶଦ୍ରୋହୀ। କାରଣ ଠିକ କହୁଛେ ତ ଆଜ୍ଞା? ଏନ୍ତା କହିଥିତେ ନା? ଯେତ୍କି ଅନ୍ଧଭକ୍ତ ଅଛନ୍ ସମସ୍ତେ ଏନ୍ତା ହିଁ କହିଥିତେ। କିନ୍ତୁ ଆପଣଙ୍କୁ କେହି ନାଇଁ କହିବାର କିଛି। ଏଥିଲାଗି ନାଇଁ କହିବାର ଆପଣଙ୍କର ଦଳର ଲୋକମାନେ ଆପଣଙ୍କୁ ଯେ ଆପଣଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା। ସ୍ଲିପ୍ ଅଫ୍ ଟଙ୍ଗ, ଆପଣ ଜାଣିଛନ୍ ସ୍ଲିପ୍ ଅଫ୍ ଟଙ୍ଗ ବେଲେ କାଣା ହେ? କନସିୟସ୍, ସବକନସିୟସ୍ ଆଉ ଅନକନସିୟସ୍, ଏ ଯେନ୍ ତିନିଟା ଲେଭେଲରେ ଆମର ବ୍ରେନ୍ କାମ କରସି। ଯଦି ବ୍ରେନ୍ରେ ଏ କଥା ନାଇଁ ନ ବୋଲେ କେତେବେଳେ ବି ସ୍ଲିପ୍ ଅଫ୍ ଟଙ୍ଗ ନାଇଁ ହୁଏ। ଏଇଟା ମନେ ରଖିଥାଉନ୍। ଏନିୱେ, ମୁଇଁ ତ ଏଛନକା ସମସ୍ତଙ୍କୁ ଅପିଲ କରବାର ଲାଗି ଚାହୁଁଛେ ଯେ ଯଦି ସମ୍ବିତ ପାତ୍ର ପୁରୀରୁ ଜିତିଲେ, ତାହେଲେ ଏଇଟା ଆମର ଜଗନ୍ନାଥ ସଂସ୍କୃତି ଲାଗି ଗୋଟେ ବହୁତ ବଡ଼ ଆଘାତ ହେବା। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରମି, ଜବରଦସ୍ତି ତ କରି ନାପାରେ, ଯେ ସମ୍ବିତ ପାତ୍ର ଆଜ୍ଞା ଯଦି ଜିତିଯିବେ, ତାହେଲେ ଓଡ଼ିଶା ସଂସ୍କୃତି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଲାଗି ଗୋଟେ ବହୁତ ବଡ଼ ତମାଚା ହେବା। ଦୟାକରି ଆମର ଧର୍ମ ବିରୋଧୀ ଲୋକମାନଙ୍କୁ ଭୋଟ ନାଇଁ ଦଉନ୍। ଯେ ଆମର ଜଗନ୍ନାଥ ସଂସ୍କୃତି ବିରୋଧୀ ଆନ୍, ସେମାନଙ୍କୁ ଭୋଟ ନାଇଁ ଦଉନ୍। ଜୁହାର, ଜୟ ମା ସମଲେଇ।
ସମ୍ବଲପୁରୀ।